ବଡ଼ ଦୁଃଖଦ ଘଟଣା, ମୋତେ ମଧ୍ୟ 50 ବର୍ଷ ହେଇଗଲା। ମୁଁ ମଧ୍ୟ ପ୍ରାୟ ମୋର ହେତୁ ପାଇବାଠୁ ମଧ୍ୟ ମୋର ଜ୍ଞାତସାର ଭିତରେ ମୁଁ ଦେଖୁଛି 10-11 ବର୍ଷ ବୟସ ଠାରୁ, ବୋଧହୁଏ 16-17 ବର୍ଷରେ ମୁଁ ପୂଜା ପାର୍ବଣ କାର୍ଯ୍ୟକ୍ରମ ବା ମୋର ନିଜର ସେବା କାର୍ଯ୍ୟକ୍ରମରେ ମୁଁ ଯୋଡ଼ି ହେଲି ମନ୍ଦିର ସହିତ। ମୁଁ ସେବେଠୁ ଦେଖୁଛି ଯେ ଗୋଟେ ଯେତେବେଳେ ଗୋଟେ ଶୁଣିବୁ କ'ଣ ନା ମନ୍ଦିରର ପଥର ଖସିଯାଇଛି, ଅମୁକ ହେଇଛି, କେବଳ ASI ବାଲା ହିଁ ଆସି କାମ କରିବେ। ଯେ ଦୀର୍ଘ 30 ବର୍ଷ, ମାନେ ମୋର ଇ ଭିତରେ ଜ୍ଞାତସାର ଭିତରେ 30 ବର୍ଷ, ଆଜିକା ଡେଟ୍ ଭିତରେ ମଧ୍ୟ ଆମେ ଦେଖୁଛୁ ନାଟମଣ୍ଡପରେ ପଥର ଖସିଛି। ଇଏ କେବେ ସରିବ, କେବେ ୟାର ବ୍ୟବସ୍ଥା ହେବ, ସେଇମାନଙ୍କୁ ମଧ୍ୟ ଆମେ ଚିନ୍ତନ କରି ତାଙ୍କୁ ମଧ୍ୟ ଯେଉଁ ବଡ଼ ବଡ଼ ଇଞ୍ଜିନିୟର ମାନେ ଅଛନ୍ତି, କେନ୍ଦ୍ର ସରକାର ଯାହାକୁ ପଠାଉଛନ୍ତି ବା ଓଡ଼ିଶା ସରକାର ଯାହାକୁ ପଠାଉଛନ୍ତି ଏଠି, ସୁତରାଂ ଆମେ ଗୋଟିଏ କଥା କହିବାକୁ ଚାହୁଁ ସେବାୟତ ତରଫରୁ ଯେ ଇଏ କେବେ ସରିବ। ଧରାଯାଉ ଗୋଟେ ଜାଗାରେ ପଥର ଲାଗିଲା, ତାର କିଛି ଦିନ ପରେ ସେ ପଥର ପୁଣି ଖସି ଯାଉଛି। ସେ କ'ଣ ପାଇଁ ତାର ଏଇ କାର୍ଯ୍ୟକ୍ରମ ଏମିତି ରହିଛି? ସେ ମ୍ୟାନେଜିଂ କମିଟି ଅଛନ୍ତି, ଗଜପତି ମହାରାଜା ଅଛନ୍ତି, ଓଡ଼ିଶା ସରକାର ଅଛନ୍ତି, ଏସବୁ ଭିତରେ ମଧ୍ୟ ସେମାନଙ୍କ ବିନମ୍ର ପ୍ରାର୍ଥନା, ଏ କାମ କେମିତି ସୁଚାରୁ ରୂପ ହେଉ, ଷ୍ଟ୍ରଙ୍ଗଲି କାମ ହେଉ, ଯାହା ବି କାମ ହେଉଛି। କିନ୍ତୁ ବିଗତ ଦିନମାନଙ୍କରେ ଆମେ ଦେଖୁଛୁ ପଥର ବାରମ୍ବାର ଖସୁଛି, ବାରମ୍ବାର ଇଏ ହେଉଛି, ଷ୍ଟିଲ୍ କ୍ରାକ୍ ମଧ୍ୟ ହେଇଛି। ତା ବାଦେ ମଧ୍ୟ ପୂର୍ବରୁ ମଧ୍ୟ ଆମେ ଦେଖିଲୁ ଯେ ଷ୍ଟିଲ୍ ଫ୍ରେମ୍ ଦେଇକି ମଧ୍ୟ କିଛି କାର୍ଯ୍ୟକ୍ରମ କରାଗଲା। କିନ୍ତୁ ସୁତରାଂ ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଯେଉଁ ଗୁଣ୍ଡିଚା ସମୟ ଅଛି ସେବେଳରେ ପଶିକି ତାର ବାରମ୍ବାର ବି ସେମାନେ ଆସୁଛନ୍ତି, ତାକୁ ମଧ୍ୟ ତର୍ଜମା କରୁଛନ୍ତି। ବଡ଼ ବଡ଼ ଇଞ୍ଜିନିୟର ମାନେ ଆସୁଛନ୍ତି, ବଡ଼ ବଡ଼ ଶିଳ୍ପୀ ମଧ୍ୟ ଜ୍ଞାନକୌଶଳ ଯେଉଁମାନେ ଅଧିକାରୀ ସେମାନଙ୍କୁ ମଧ୍ୟ ଅଣାଯାଉଛି, କାମ ମଧ୍ୟ ବାରମ୍ବାର ଦେଖାଯାଉଛି, ଏହାର ଫଳପ୍ରଦ କିଛି ନାହିଁ। ଗୋଟେ ବଡ଼ ଦୁଃଖଦ ଘଟଣା ଆମେ ଯାହା ଦେଖୁଛେ ଯେ 30 ବର୍ଷର କଣ୍ଟିନ୍ୟୁ କି 35 ବର୍ଷର କଣ୍ଟିନ୍ୟୁ ମୋର ଜ୍ଞାତସାର ଭିତରେ ୟାର ଫଳପ୍ରଦ ଗୋଟେ ଜାଗାରେ ଲାଗୁଛି ପଥର, ତା ପୂର୍ବରୁ ପଥର ଖସିଯାଉଛି, ପୁଣି ତାକୁ ଅଠା ପେଷ୍ଟିଂ କରି ପୁଣି ଚପିଆ ହେଉଛି, ପୁଣି ସେଇ କାମ ହେଉଛି। ଯେ ୟାର ସୁତରାଂ କେବେ ୟାର ସରିବ? ମାନେ ଆମେ ତ ବାରମ୍ବାର ଯେଉଁ କମିଟି ଅଛି ସେ କମିଟି ମଧ୍ୟ ପ୍ରଚେଷ୍ଟା କରିଛି ତା ଏଇ କାମ ସୁତରାଂ ଭାବିଲେ ବାରମ୍ବାର ଗୋଟେ କ୍ରାକ୍ ହେଲେ ତ ସାଧାରଣ ଯଦି ପ୍ରେସର ଆସିବ, ସେତେବେଳର କାମ ବର୍ତ୍ତମାନର ଯେଉଁ ଇଏ ଆଉ ଗୋଟେ ବି କ୍ରାକ୍ ହେବ, ଏଇଟା ତ ସ୍ୱାଭାବିକ କଥା। ଆଉ 1000 ବର୍ଷର ସେଞ୍ଚୁରିଆନ୍ ମନ୍ଦିର ବୋଲି ଯଦି ଆମେ କହୁଛେ, ୟାର ତ ନିଶ୍ଚିନ୍ତ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଭଳିଆ ତିଆରି ହେଇଥିଲା, ଯାହା ହେଇଥିଲା, ସେ ଗୋଟେ ମାର୍ଗରେ ତିଆରି ଥିଲା। ଆଜିକାଲିର ଡେଭଲପମେଣ୍ଟ, ଆଜିକାଲିର ଇଞ୍ଜିନିୟରଙ୍କର ଭାବନାକୁ ନେଇକରି ଆଉ ତାଙ୍କର ମ୍ୟାଥକୁ ନେଇକରି ଯେଉଁ କାମ ହେଉଛି, ଯଦିଓ ଆମେ କହିବା ସରସ ସୁନ୍ଦର ହେଉଛି, ଭିତରେ ଆପଣମାନେ ଗଲେ ବି ଦେଖିବେ, ଜାଣିଛନ୍ତି ବି ସବୁ, ଆଉ ସାମ୍ବାଦିକ ଭାଇମାନେ ବି ଯାଇକରି ମଧ୍ୟ ତାହା ଦେଖିଛନ୍ତି, ରିପୋର୍ଟରମାନେ ବି ତାହା ଦେଖିଛନ୍ତି। ସେ ଦେଖିବେ ଯେ ଗୋଟେ ଜାଗାରେ ଆଉ ଗୋଟେ କ୍ରାକ୍ ମନକୁ ହେଇଯିବ। କିନ୍ତୁ ଏଇଟା କେମିତିକା ଆଜ୍ଞା ତାର ୟାର ବିକଳ୍ପ ଏଭଳିଆ ହଉ ଯେମିତି ମନ୍ଦିର ସୁରକ୍ଷା ରହୁ। ପ୍ରାଚୀନ ମନ୍ଦିର ଇଏ, ଜଗନ୍ନାଥ ସଂସ୍କୃତି କହିଲେ ଇତିହାସକୁ ବୁଝେଇବ।
ଗୋଟେ ଅନୁରୋଧ କରିଛନ୍ତି ASI ଯେ ଆମକୁ ନାଟମଣ୍ଡପ ପରୀକ୍ଷା କରିବାକୁ ଦିଆଯାଉ। କିନ୍ତୁ ଯେହେତୁ ଆମର ବର୍ତ୍ତମାନ ଡିସେମ୍ବର ମାସ ଚାଲିଛି, ତାଙ୍କୁ ଆମେ ବ୍ୟାରିକେଡ଼ ବା ଆମେ ସ୍କାଫୋଲ୍ଡିଂ କରିବା ପାଇଁ ଅନୁମତି ପ୍ରଦାନ କରିବା କଷ୍ଟସାଧ୍ୟ ହେଉଛି। ଏବଂ ଆମର ଏଥିରେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, ହାଇକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ତାଙ୍କୁ ଆମର ଅସ୍ଥାୟୀ ସିଡ଼ି ମାଧ୍ୟମରେ ଆମେ ତାଙ୍କୁ ପରୀକ୍ଷଣ କରିବାକୁ ମଧ୍ୟ ଏବେ ଅନୁମତି ପ୍ରଦାନ ଯଥାଶୀଘ୍ର କରିକି ତାକୁ କରିବାକୁ ଦେଉଛୁ। କିନ୍ତୁ ହଁ, କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ମାନେ ASI ଏକ ଅଧିକ ଗୁରୁତ୍ୱର ସହିତ ତାକୁ ନେଉନି, ଯାହାଫଳରେ କି ବର୍ତ୍ତମାନ ଏହି ପ୍ରକାର ମନ୍ଦିରର ପରିସ୍ଥିତି ଏବଂ ମନ୍ଦିରର ପଥର ଖସିବା ଆରମ୍ଭ ହେଲାଣି। ଆପଣ ଯଦି ଦେଖିଥିବେ, ଆମର ଯେଉଁ ମାଜଣା ମଣ୍ଡପ ସାମ୍ନା ଯେଉଁ ପଥରଟି ଖସିଥିଲା, କୌଣସି ଅଘଟଣ ଘଟିନି, କିନ୍ତୁ ଅଘଟଣରୁ ମାନେ ଆଗକୁ କିପରି ନ ଘଟିବ ଏଥିପାଇଁ ମୁଁ ASI କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି, ସେ କିପରି ଭାବରେ ଏହାକୁ ଅଧିକ ଗୁରୁତ୍ୱର ସହିତ ନିଅନ୍ତୁ। ଏ ଯେଉଁ କ୍ରାକ୍ ମିଟର ରିଡ଼ିଂ ଏବଂ କହନ୍ତୁ ଆପଣଙ୍କର 2020-21 ମସିହାରେ ଆମର ଯେତେବେଳେ ଖାଲି ପଡ଼ିଥିଲା ମନ୍ଦିର, ଆମର କରୋନା ସମୟରେ ଯାଉନଥିଲେ, ତାକୁ ଆମେ ପରମିସନ୍ ଦେଇଥିଲେ, ଆମର ପରିଚାଳନା କମିଟି ପରମିସନ୍ ଦେଇଥିଲା। ତା ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପରିଚାଳନା କମିଟିର ହସ୍ତଗତ ହେଇନି। କିନ୍ତୁ ଅତ୍ୟନ୍ତ ମାନେ ମୁଁ ସେ ପୁନର୍ବାର ସେ କଥା କହିବି, ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା।
ଦୁର୍ଭାଗ୍ୟ ବୋଲି କହିବେ?
ମୁଁ ଏପଟେ ଆମର ASIର ଅଫିସ ଯୋଜନା ହେଲାଣି, କିନ୍ତୁ ASI କର୍ତ୍ତୃପକ୍ଷଙ୍କୁ ମୁଁ ଅନୁରୋଧ ବାରମ୍ବାର କରୁଛି, ଏବେ ଟିକେ ମନ୍ଦିର ପ୍ରତି ଟିକେ ଅଧିକା ଦୃଷ୍ଟି ଦିଅନ୍ତୁ। ଏବଂ 5 ବର୍ଷିଆ ଯୋଜନା ପାଇଁ ମଧ୍ୟ ଆମର ଗୋଟେ ଟିମ୍ ଗଠନ ହେଲା, କିପରି ଭାବରେ 5 ବର୍ଷ କାଳ ଆମର କ'ଣ କ'ଣ କାର୍ଯ୍ୟ ରହିବ, କ'ଣ କ'ଣ କାର୍ଯ୍ୟ ରହିବ, ଏଇ ପାଇଁ ଆମର ଗୋଟେ 5 ବର୍ଷିଆ କମିଟି ଗଠନ କଲା। କମିଟି ମଧ୍ୟ ଅନୁଦାନ କରିଛି। ମୁଁ ASI କର୍ତ୍ତୃପକ୍ଷଙ୍କ ସାଙ୍ଗେ ଆଲୋଚନା କରିଛି, ସେଇ କମିଟିର ରିପୋର୍ଟ ମଧ୍ୟ ସିଏ ଆମ ପରିଚାଳନା କମିଟିକି ବର୍ତ୍ତମାନ ଦେବେ। ମୋତେ ଏଇ କାର୍ଯ୍ୟ ଉପରେ ବର୍ତ୍ତମାନ ତ ଆରମ୍ଭ କରାଯାଇନି କାର୍ଯ୍ୟ ଆମର, ଆଉ ସରିବ କ'ଣ, କୌଣସି ପ୍ରକାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଆରମ୍ଭ ହେଇନି।
ମନ୍ଦିରର ସୁରକ୍ଷା ପାଇଁ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ତାକୁ ଆମେ ଏଏସ୍ଆଇକି ମଧ୍ୟ ଆମେ ପୁଣି ପଚାରିବୁ ଆମର ମ୍ୟାନେଜିଂ କମିଟିରେ, କିପରି ଭାବରେ ଏକୁ ଟିକେ ଅଧିକା ଦୃଷ୍ଟି ଆକର୍ଷଣ କରିବୁ। ନାଇଁ, ନାଟମଣ୍ଡପ କୁହନ୍ତୁ, ମନ୍ଦିରର କୌଣସି ସୁରକ୍ଷା ମ୍ୟାଟରରେ ଆପଣ କୌଣସି ପ୍ରକାର ଆମେ ସାଲିସ କରିବୁ ନାହିଁ। ଯିଏ ଯାହା ହଉ, ଯେଉଁ ମ୍ୟାଟରରେ ହଉ, ଆମ ଏଏସ୍ଆଇକି ଆମେ ନହେଲେ ନଚେତ ଆମେ ବାରମ୍ବାର କହିଲୁଣି, ଯଦି ଏଏସ୍ଆଇ ନ କରିପାରୁଛି, ନଚେତ ଆମକୁ ମନ୍ଦିର ପ୍ରଶାସନକୁ ଦିଆଯାଉ, ମନ୍ଦିର ପ୍ରଶାସନ ନହେଲେ କରିବ ଏ କାର୍ଯ୍ୟ। ଯଦି ଏଏସ୍ଆଇ କାର୍ଯ୍ୟ ନ କରିପାରୁଛି, ଆମେ ଏଏସ୍ଆଇକି ଅନୁରୋଧ କଲୁଣି, କେଉଁ କେଉଁ କାର୍ଯ୍ୟ ଆପଣ କରିପାରୁନାହାନ୍ତି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, ଆପଣଙ୍କର ଫାଇନାନ୍ସିଆଲି ଯଦି କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ଆମକୁ କୁହନ୍ତୁ, ଆମେ ମନ୍ଦିର ପ୍ରଶାସନ ତରଫରୁ ଆମେ ନହେଲେ ନଚେତ ଏ କାର୍ଯ୍ୟକୁ ଆମେ କରିବୁ ବୋଲି।
ଦେଖନ୍ତୁ, ମନ୍ଦିରର ଆମେ ଯାହା କହିବା, ବର୍ତ୍ତମାନ ତ ଚତୁଃପାର୍ଶ୍ୱରେ ଆପଣ ଦେଖୁଛନ୍ତି, ସିଏ ତାଙ୍କର ସେ ଯେଉଁ ପ୍ଲାନ୍ ପ୍ରୋଜେକ୍ଟ ହେଇଥିଲା 5 ବର୍ଷର ଦେବା ପାଇଁ, ସିଏ କିଛିଟା ଦେଇଛନ୍ତି। କିନ୍ତୁ ମୋର କହିବା କଥା ହେଉଛି, ପ୍ରାୟତଃ ଏଇ କରୋନା ସମୟରେ 1.5 ବର୍ଷ 2 ବର୍ଷ ତଳେ ସେ ନାଟମଣ୍ଡପ ଗୋଟେ ସ୍କାନିଂ କରିଥିଲେ। ସେ ସ୍କାନିଂରେ କ'ଣ ତାହାର, ତାପରେ ଗୋଟେ ସେଇ ଯେଉଁ ଆପଣ କହୁଛନ୍ତି ଗୋଟେ ସିଙ୍କୋମିଟର ନା ଲଗାଯାଇଥିଲା ଯେ ଯେଉଁ ପଥରର କେତେ ମିଲିମିଟର ସିଏ କ୍ରାକ୍ ହେଉଛି ବର୍ଷକୁ, ସେଇଟା ଦେଖିବା ପାଇଁ ତାହାର କ'ଣ ରେଜଲ୍ଟ ଆସିଲା। ବର୍ତ୍ତମାନ ସେଇ ରେଜଲ୍ଟକୁ ଆଧାର କରି ହିଁ ଯାହା କରାଯିବ। ସିଏ ପ୍ରକାଶ କରନ୍ତୁ କ'ଣ ବର୍ତ୍ତମାନ ସେଇ ଯେଉଁ ସ୍କାନିଂ କରିକିରି ସେଥିରେ କ'ଣ ସୁଫଳ ପାଇଛନ୍ତି ଏବଂ କେଉଁଠି କେଉଁଠି କ୍ରାକ୍ ହେଇଛି, ସେଗୁଡ଼ାକ ଆଗ ପ୍ରକାଶ କରନ୍ତୁ, ତାପରେ କାମ କରିବେ। ଆମେ ତ ବର୍ତ୍ତମାନ ଦେଖୁଛୁ ଆଜି ଯାହା ଆସିବେ, ସେଥିପାଇଁ ତ ସେଇଠୁ ସ୍କାଫୋଲ୍ଡିଂ ବନ୍ଧା ଯାଇଥିଲା। ଆକ୍ଚୁଆଲି କାମ କ'ଣ କରିବେ କ'ଣ ନ କରିବେ, ସେ ମନ୍ଦିର ପ୍ରଶାସନକୁ ଆମର ଯାହା କରାଯାଇଥିଲା ସେଇ ଅନୁସାରେ ଦେଇଛନ୍ତି। ସେଟା ଯଦି ସବିଶେଷ ଦେଇ ସାରନ୍ତୁ, ତାଙ୍କର ବିବରଣୀ କ'ଣ କ'ଣ ଆଗକୁ କାମ କରିବେ, ତାପରେ ଯାଇ ଯାହା କାମ କରନ୍ତୁ।
ଆପଣ ସନ୍ଦିହାନ
ଦେଖନ୍ତୁ, ନାଟମଣ୍ଡପ ତ ସେ ପ୍ରଥମେ 2 ବର୍ଷ ତଳେ ବି ସେ କରିଥିଲେ।
ଗରୁଡ଼ ସ୍ତମ୍ଭ ଆଗ ସାମ୍ନାଟା
ହଁ, ସେ 2 ବର୍ଷ ତଳେ ବି କରିଥିଲେ। ଏପଟେ ବି ମୁଁ ଆଉ ଗୋଟେ କଥା କହିବି, ଆପଣଙ୍କର ଝୁଲଣ ମୁଣ୍ଡି, ଝୁଲଣ ମୁଣ୍ଡିରେ ଦେଖିବେ ଟିକେ ନାକୁ ବର୍ଷା ହେଲା ମାନେ ଟୋଟାଲି ସେ ପାଣିରେ ଭର୍ତ୍ତି ହେଇଯାଉଛି। ଖାଲି ଛାତଟା ଅଛି ବୋଲି ଜାଣୁଛୁ, କିନ୍ତୁ ଭର୍ତ୍ତି ହେଉଛି। ସେଇ
ବେହରଣ ଦ୍ୱାର ଚାଳି
ଭେରଣ ଦ୍ୱାରା ଚାଳି ତ ଆପଣ ମାନେ ବର୍ଷା ଛାଡ଼ିଗଲେ ବି ପ୍ରାୟତଃ ଆପଣ ଦେଖିବେ ପ୍ରାୟ 10-12 ଦିନ ପର୍ଯ୍ୟନ୍ତ ପାଣି ବି ଠପ୍ ଠପ୍ ଦେଉଛି। ସେଇଟା କେଉଁଠୁ ଆସୁଛି ଆମେ ତାଙ୍କୁ ବି କହୁଛୁ, ସିଏ ବି ବର୍ତ୍ତମାନ ବି ସନ୍ଧ୍ୟାରେ ପାଣିଟା କେଉଁଠୁ ଆସୁଛି ସିଏ ବି ଜାଣିପାରୁନାହାନ୍ତି।
ବଲ୍ଲଭ ପିଣ୍ଡି
ବଲ୍ଲଭ ପିଣ୍ଡିରେ ମଝିରେ ପାଣି ଦେଉଥିଲା, ବର୍ତ୍ତମାନ ତ ଲଗାତାର ବର୍ଷା ହେଲେ ହିଁ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପାଣି ବଲ୍ଲଭ ପିଣ୍ଡିରେ ଦେଉନାହିଁ। କାର୍ଯ୍ୟ ଯାହା କରିବୁ ମାନେ ଆମର କରିବା କଥା ସେଇଟା ବସିକିରି ପୁରା ଡିସ୍କସନ୍ କରାଯାଇକିରି ଏଇ କାର୍ଯ୍ୟ କରାଯିବ, ସେ ଅନୁସାରେ କରନ୍ତୁ।
ନାଇଁ, ଡିସ୍କସନ୍ କରି ସେମାନେ ପଳାଉଛନ୍ତି।
ଦେଖନ୍ତୁ, ଶୁଣନ୍ତୁ, ନା ନା ପଳେଇବାର ନାହିଁ। ଯେଉଁଠି ଏଇଟା ହେଉଛି ମାନେ ଆପଣ ଲିଭିଂ ମନ୍ଦିର ଯେଉଁଟା ଆମେ କହୁଛୁ, ଏଠି ନୀତି ରହୁଛି, ତାକୁ ନେଇକିରି ହିଁ କାମ କରିବା ଦରକାର ନା। ସେମାନେ ଆଉ ପ୍ଲି ନେଇଯିବା ଦରକାର ନାହିଁ, ନାଇଁ ଆଜ୍ଞା ଆମେ କାମ କରିବାକୁ କହୁଛୁ, ଆପଣ ଟାଇମ୍ ଆମକୁ ଦେଉନାହାନ୍ତି। ଏଇଟା ମାନେ ଆମର ମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ ଏବଂ ସେବାୟତ ବସିକି ତାକୁ ଗୋଟେ ଆଲୋଚନା ମାଧ୍ୟମରେ ଯାହା କାର୍ଯ୍ୟ କରିବା ଦରକାର।
ଏସଆଇ ଅଫିସ ଖୋଲିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ
ହଁ, ନିଶ୍ଚିତ ଭିତରେ ଏଇଟା ସ୍ୱାଗତ ଯୋଗ୍ୟ। ଅଫିସ ବୋଲେ ଆମେ ଭାବୁଛୁ କିଛିଟା ସୁଫଳ ମିଳିପାରିବ। ଦେଖାଯାଉ କ'ଣ ହେଉଛି, ଦେଖାଯାଉ କ'ଣ ହେଉଛି।
ଏସ୍ଆଇ ଫର୍ମା। ହଁ,
ନାଇଁ, କିଛିଟା ସୁଫଳ ତାଙ୍କର ଯେଉଁ ଆପଣଙ୍କର ଦେଖନ୍ତୁ ବିଲ୍ ପାସ୍ ହେଲା ବେଳକୁ ଆପଣ ଧରନ୍ତୁ ଭୁବନେଶ୍ୱର ଗଲା, ତାପରେ ପୁଣି ଯାଇକରି ସେ ଆମ କହୁଛନ୍ତି ଆଜ୍ଞା ଆପଣ ମାର୍ଚ୍ଚ ମାସରେ ଗୋଟେ ଇନ୍ଦ୍ରାଣୀ ଦେଉଳ ଦେଖନ୍ତୁ, ମନ୍ଦିର ଦେଖନ୍ତୁ, ସେ କହୁଛନ୍ତି ଆଜ୍ଞା ଆମର ବଜେଟ୍ ନଥିଲା। ଆରେ ବଜେଟ୍ ଯଦି ନଥିଲା ତମେ କାହିଁକି ତା ଉପର ଯେଉଁ ଦଧିନଉଟାକୁ ଆମର ଅଳବାଟାକୁ କାହିଁକି ଖୋଲି ଦେଉଥିଲ? ତମେ ତ ଜାଣିଛ ନିଶ୍ଚିତ ବଜେଟ୍ ନାହିଁ, ମାର୍ଚ୍ଚ ମାସରେ ହେଲେ ବଜେଟ୍ ଆସିବ। ବର୍ତ୍ତମାନ ବଜେଟ୍ ଆସିଲା ପରେ ସେମାନେ କହୁଛନ୍ତି ଆମକୁ ଯେହେତୁ ପଶ୍ଚିମ ଦ୍ୱାର ଥିଲା ଜାଗା ଆମର, ତାକୁ ସେଠି ଆସେମ୍ବଲି କରିକି ନେଇକି ଉପରେ ଖଞ୍ଜିବା ପାଇଁ ଆମ ପାଇଁ ଜାଗା ରହୁନି ଆସେମ୍ବଲି କରିବା ପାଇଁ, ବିଭିନ୍ନ ଦେଖାଉଛନ୍ତି। ହଁ, ଆମେ ଜାଣୁଛୁ ପ୍ରୋଜେକ୍ଟ କାମ ଚାଲୁଛି, କିନ୍ତୁ ଦେଖାଯାଉ କ'ଣ ହେଉଛି।
ଭାବୁଛନ୍ତି ଅଫିସ ହେଇଗଲେ।
କିଛିଟା ସୁଫଳ ମିଳିବ ବୋଲି ଆମେ ଆଶା କରୁଛୁ, ତେଣିକି ଯାହା କ'ଣ ଭବିଷ୍ୟତ ହିଁ କହିବ।